ଚୋରା ଗାଡ଼ିର ମାଲିକାନା କିଭଳି ହେଲା ପରିବର୍ତ୍ତନ? ଆରଟିଓ ଅଧିକାରୀ କହୁଛନ୍ତି ଗୋଟେ କଥା, ପୁଲିସ କହୁଛି ଆଉ ଗୋଟେ କଥା। ପୁଲିସର ପ୍ରଶ୍ନ, ମାଲିକଙ୍କ ବିନା କେମିତି ହେଲା ମାଲିକାନା ପରିବର୍ତ୍ତନ? ଆରଟିଓ ଅଧିକାରୀ କହୁଛନ୍ତି ନିୟମ ଅନୁସାରେ ହୋଇଛି ଗାଡ଼ିର ମାଲିକାନା ପରିବର୍ତ୍ତନ। ଲୋକେ ତାଜୁବ, ଗାଡ଼ି ମାଲିକଙ୍କ ବିନା ରାତାରାତି କେମିତି ହେଲା ମାଲିକାନା ପରିବର୍ତ୍ତନ? ଡକାୟତମାନଙ୍କ ପାଖରେ ଅଛି ଚୋରା ଗାଡ଼ିର ଅସଲି କାଗଜପତ୍ର। ଗିରଫ ଅଭିଯୁକ୍ତମାନେ ମଧ୍ୟ ସ୍ବୀକାର କରିଛନ୍ତି ଏକ ଜନସେବା କେନ୍ଦ୍ରରେ ଗାଡ଼ିର ମାଲିକାନା ପରିବର୍ତ୍ତନ କରିଛନ୍ତି। ତାହା କେମିତି ସମ୍ଭବ ହେଲା ବୋଲି ପୁଲିସ ପ୍ରଶ୍ନ କରିଛି। ଏ ଘଟଣାକୁ ନେଇ କୋରାପୁଟ ସୁନାବେଢ଼ା ପୁଲିସ ଏବଂ କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ପିଣ୍ଟୁ ହନ୍ତାଳ ଏବଂ ଜୋସେଫ କୁଲଦୀପ ଏହି ଦୁଇ ଚୋରଙ୍କୁ ପୁଲିସ ଗିରଫ କରିବା ପରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏକ ଅଲ୍ଟୋ କାରକୁ ଚୋରମାନେ ଚୋରି କରି ରାତାରାତି ମାଲିକାନା ପରିବର୍ତ୍ତନ କରି ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିଲେ। ତାହା କେମିତି ସମ୍ଭବ ହେଲା ତାକୁ ନେଇ ପୁଲିସ ଆରମ୍ଭ କରିଛି ଖୋଳତାଡ଼।
ସେ ଗାଡ଼ି ଥିଲା ଆକ୍ଚୁଆଲି ଜଗୁ ହନ୍ତାଳର, କିନ୍ତୁ ଏମାନେ ବିପିନ ଛତ୍ରିଆ ନାଁରେ ସେ ଗାଡ଼ିକୁ ଟ୍ରାନ୍ସଫର କରିଦେଇଛନ୍ତି। ସେ କହିଲା, ଆଜ୍ଞା ମୁଁ ଆର୍ ଟି ଓ ଅଫିସ ଯାଇନାହିଁ। କମ୍ପ୍ଲେନାଣ୍ଟକୁ ପଚାରିଲେ ମଧ୍ୟ କହୁଛି ମୁଁ ଆର୍ ଟି ଓ ଅଫିସ ଯାଇନାହିଁ, କିନ୍ତୁ ଗାଡ଼ି ଜନସେବା କେନ୍ଦ୍ର କାହା ସହିତ ସେଟିଂ କରିକିରି ମୋ ନାଁରେ ଆର୍ ଟି ଓ ଅଫିସରେ କରିଦେଇଛନ୍ତି। ତେଣୁ ଏହାର ଆମେ ତଦନ୍ତ କରୁଛୁ।
ସେମିତି କିଛି ଦୁଇ ଜଣ ଯାକ ଆସିଛନ୍ତି ଏବଂ ତାଙ୍କର ଅରିଜିନାଲ୍ ଆର୍ ସି ବୁକ୍ ମଧ୍ୟ ସେ ଦେଇଛନ୍ତି, ଅରିଜିନାଲ୍ ଆର୍ ସି ବୁକ୍ ହେଲା ଦେଇଛନ୍ତି। ଆଉ ଆମର ବର୍ତ୍ତମାନ ସିଷ୍ଟମ୍ ଅଛି ଯେ ଅନଲାଇନ୍ ସବୁ ହେଇଯାଇଛି, ପ୍ରେଜେନ୍ସ ଦରକାର ନାହିଁ। ଆଜ୍ ପର୍ କମିଶନ ଟ୍ରାନ୍ସପୋର୍ଟ କମିଶନରଙ୍କ ଅର୍ଡ଼ର ହିସାବରେ 28/9/2020ରେ ଗୋଟେ ଅର୍ଡ଼ର ହେଇଛି 8283 ଲେଟର୍ ନମ୍ବରରେ। ଏଠି ଆପଣ ଦେଖିପାରିବେ, acceptance of application online for transfer of ownership and fitness certificate through online.
2021 ମସିହା ସେପ୍ଟେମ୍ବର 21 ତାରିଖ ଘଟଣା, କିନ୍ତୁ ଡକାୟତମାନେ ଏବେ ଧରାପଡ଼ିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ମାଲିକଙ୍କ ବିନା ଗାଡ଼ିର ମାଲିକାନା ପରିବର୍ତ୍ତନ ହେଲା କିପରି, ଯାହାକୁ ନେଇ ସାଧାରଣ ଲୋକେ କହୁଛନ୍ତି କୋରାପୁଟ ଆଞ୍ଚଳିକ ପରିବହନ ବିଭାଗରେ ଚାଲିଛି ଅନିୟମିତତା।
ବର୍ତ୍ତମାନ ଆର୍ ଟି ଓ ଅଫିସରେ ଯେଉଁଭଳି ଦୁର୍ନୀତି ଚାଲିଛି, ଦଲାଲିମାନଙ୍କୁ ରଖିକି ଯେଉଁ କାର୍ଯ୍ୟ କରାଯାଉଛି, ତାହେଲେ ସେଥିରେ ବିନା ଲୋକ ମରିଯାଇଥିଲେ ମଧ୍ୟ ତାଙ୍କ ନାଁର କାଗଜପତ୍ର ଅନ୍ୟ ଲୋକ ନାଁକୁ ଟ୍ରାନ୍ସଫର୍ ହେଇଯାଉଛି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେମାନେ ଦଲାଲି ଦ୍ୱାରା ହିଁ କରୁଛନ୍ତି, ପଇସା କାରବାର କରୁଛନ୍ତି ଆଉ ଅନଲାଇନରେ ସବୁ ପ୍ରକାର ଦୁର୍ନୀତି ଚାଲିଛି। ତେଣୁ ଆଉ ତାକୁ ତୁରନ୍ତ ତା ଉପରେ ପଦକ୍ଷେପ ନେଇକି ତାକୁ ବନ୍ଦ କରିବା ପାଇଁ ବୋଲି ଅନୁରୋଧ କରୁଛି।
ସୁନାବେଡ଼ା ପୁଲିସ ଓ ପରିବହନ ବିଭାଗ କୋରାପୁଟ ଭିତରେ ଚାଲିଛି ତୁ ତୁ ମେ ମେ। ଏପଟେ ସୁନାବେଡ଼ା ପୁଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରୁଥିବା ବେଳେ ପରିବହନ ଅଧିକାରୀ କହୁଛନ୍ତି ମୋ ପାଖକୁ ପୁଲିସ ଆସିନି। ଅନ୍ୟପଟେ ପରିବହନ ବିଭାଗ କାର୍ଯ୍ୟାଳୟରେ ପୋଲିସ ମାରୁଛି ପଇଁତରା। ତେବେ ବିନା ଉପସ୍ଥିତିରେ କିପରି ଭାବେ ଗାଡ଼ିର ମାଲିକାନା ବା ଓନରସିପ୍ ଟ୍ରାନ୍ସଫର ହୋଇଛି ତାକୁ ନେଇ ପୋଲିସ ମାମଲା କରୁଥିବା ବେଳେ ଅଧିକାରୀ କହୁଛନ୍ତି ସବୁ ଠିକ୍ ଅଛି। ଆଗକୁ ଦେଖିବାକୁ ବାକି ରହିଲା କେବେ ଫିଟିବ ଏ ସତ୍ୟର ଗୁମର।